ଟନେଲରେ ବିତିଲାଣି 9 ଦିନ, ବଢୁଛି ଟେନସନ। 41 ଶ୍ରମିକଙ୍କୁ କେମିତି କରାଯିବ ସୁରକ୍ଷିତ ଭାବେ ଉଦ୍ଧାର? 5ଟି ଏଜେନ୍ସି ଦ୍ୱାରା ତିନିଆଡୁ ଡ୍ରିଲିଂ ସହିତ ଚାଲିଛି ଯୁଦ୍ଧକାଳୀନ ଅପରେସନ। ଉଦ୍ଧାର କାର୍ଯ୍ୟରେ ଅନ୍ତର୍ଜାତୀୟ ଟନେଲିଂ ଏକ୍ସପର୍ଟ ସାମିଲ। ଇମ୍ଫାଲ ଆକାଶରେ ୟୁଏଫ୍ଓ ସୂଚନା ପରେ ଆଲର୍ଟରେ ବାୟୁସେନା। ଅଜଣା ଉଡ଼ନ୍ତା ବସ୍ତୁକୁ ଠାବ ପାଇଁ ରାଫେଲ ଯୁଦ୍ଧ ବିମାନ ନିୟୋଜିତ। ଗତ ରାତି 2ଟା 30 ମିନିଟ୍ରେ ଇମ୍ଫାଲ ବିମାନ ବନ୍ଦର ନିକଟରେ ଦେଖିବା ପରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଥିଲା ବାୟୁସେନା। ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଅସହ୍ୟ ଯନ୍ତ୍ରଣା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଭଟ ଯୁକ୍ତି। କହିଲେ, ବୟସାଧିକ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ନ ଆସି ଯେଉଁଠି ବି ଦର୍ଶନ କଲେ ଶୁଣିବେ ପ୍ରଭୁ। ବ୍ୟାରିକେଡ୍ ଭିତରେ କେମିତି ଦହଗଞ୍ଜ ହୋଇଥିଲେ ଦର୍ଶନାର୍ଥୀ, ଚିତ୍ର ଦେଖାଇଥିଲା ଓଟିଭି। ଶୀଘ୍ର ଖୋଲାଯାଉ ଶ୍ରୀମନ୍ଦିରର ଚାରିଦ୍ୱାର। ପୁରୀରେ ଯନ୍ତ୍ରଣାଦାୟକ ଦର୍ଶନ ବ୍ୟବସ୍ଥାକୁ ନେଇ ଛତିଶଗଡ଼ ରାଜ୍ୟପାଳଙ୍କ କ୍ଷୋଭ। ଖବରକାଗଜରେ ସ୍ତମ୍ଭ ଲେଖି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସିଧା ନିଶାନା। ତେଜିଲା ରାଜନୈତିକ ବୟାନବାଜି। ବିଜେଡି ଖେଳିଲା ଆଦିବାସୀ କାର୍ଡ। ଉପବାଚସ୍ପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ତେଣେ ଆଦିବାସୀଙ୍କ ଜମି କିଣାବିକା ପ୍ରସ୍ତାବ ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ ତୀବ୍ର କରିବାକୁ ବିଜେପିର ଧମକ। ଜବାବ ରଖିଲା ବିଜେଡି। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ସାନ୍ତାଳୀ ଲେଖକ ସମ୍ମିଳନୀରେ ରଖିଲେ ଅଭିଭାଷଣ। କୁଳିଅଣାରେ ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲର ଉଦ୍ଘାଟନ। କାଲି ବଦାମପାହାଡ଼ରୁ କରିବେ 3 ନୂଆ ଟ୍ରେନ୍ର ଲୋକାର୍ପଣ। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଏଣେ ଆଇନ ଶୃଙ୍ଖଳା, ଶ୍ରୀମନ୍ଦିର ଏବଂ ଆବାସ ଦୁର୍ନୀତି ଭଳି ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ତୟାର ଶାସକ ଦଳ। ଏବଂ ପରାଜୟରେ ଭାଙ୍ଗି ପଡ଼ିଥିବା ଭାରତୀୟ କ୍ରିକେଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ସାନ୍ତ୍ୱନା ବେଳର ଆସିଲା ଚିତ୍ର। ଖେଳ ସରିବା ପରେ ଯାଇଥିଲେ ଡ୍ରେସିଂ ରୁମ୍କୁ। ରୋହିତ, ବିରାଟ ଏବଂ ସାମିଙ୍କ ସହିତ ପ୍ରତ୍ୟେକ ଖେଳାଳିଙ୍କୁ କଲେ ବ୍ୟକ୍ତିଗତ ସାକ୍ଷାତ, ବଢ଼ାଇଲେ ମନୋବଳ।